ବ୍ରହ୍ମପୁରରେ ଆମେ ଦୁଇଟା ଘର ନେଲୁ ଭଡ଼ା, ତଳ ଉପର। ଏଇଟା ଆଜି ଡାଉନ୍ ଷ୍ଟେର୍। ଆଜି ଖ୍ରୀଷ୍ଟମାସ ଭୋଜି କରୁଛୁ। ଆମର ନାଚ ଶିଖୁଛନ୍ତି। ଗୋଟେ ଉପରକୁ ସେପଟେ ଗୋଟେ ରୁମ୍ ଥିଲା। ଏଇଟା ପ୍ରଥମେ ଉପରଟା ଆମେ ନେଇଥିଲୁ। ଖଟ ଗୋଟେ ଅଛି, ଏଇଟା ଗୋଟେ ଟଏଲେଟ୍। ତାପରେ ଏଇଟା ତଳ ଆସିବା ପାଇଁ ରାସ୍ତା। ଏଇଟା ଆପଣଙ୍କର କିଚେନ୍। ଏଇଠି ସର୍ଭିସ୍ କରାହେଉଛି ଏଇ ରୁମ୍ରେ।
ଉଦ୍ଧାର ପାଉଛନ୍ତି, କିନ୍ତୁ ତାଙ୍କ ପୁଞ୍ଜିରେ ହିଁ ପରିଚାଳନା କରନ୍ତି ଆଉ ପୁରା ସେମିତି।
ବ୍ରହ୍ମପୁରକୁ ଆସିଲେ ଆସନ୍ତୁ ଗୋପାଳପୁର ଛକ, ଏଇଟା NH। ଗୋପାଳପୁର ଛକରୁ ଇଚ୍ଛାପୁର ଆଡ଼କୁ ଆସିବେ, ଗୋଟେ ନାଳ ପଡ଼ିବ, ତାର ଲେଫ୍ଟ ସାଇଡ଼୍ ଆସିବେ। ଏବେ ଦେଖନ୍ତୁ, ଏଇଟା ହେଉଛି NH ଦେଖାଯାଉଛି।
ଏ ଦିନମାନଙ୍କ ମଧ୍ୟରେ ପ୍ରଭୁ ପରମେଶ୍ୱର ତୁମେ ଧନ୍ୟବାଦ ଦେଉଛୁ ପିତା। ହଁ ପିତା ପରମେଶ୍ୱର, ଏ ସମୟରେ ଏ ଜାଗାରେ ଆତ୍ମାମାନଙ୍କୁ ଡାକିକି ଆଣିଛ ପ୍ରଭୁ, ଯଦ୍ୱାରା କି ପରମେଶ୍ୱର ସେଠି ପ୍ରି ଖ୍ରୀଷ୍ଟମାସ କରିବା ନିମନ୍ତେ ପ୍ରଭୁ। ହଁ ପିତା ପରମେଶ୍ୱର, ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତମେ ଆମମାନଙ୍କୁ କଢ଼େଇ ନିଅ ପିତା, ଯେପରିକି ପରମେଶ୍ୱର ଆଜି ସମସ୍ତେ ଆମେ ହୃଦୟ ବାନ୍ଧି ଆଉ ସେଠି ପରମେଶ୍ୱର
ଲୋକମାନେ ହୃଦୟକୁ ଖୋଲୁଛନ୍ତି। ତ ଆଜି ରଚିତା ଭଉଣୀ ମଧ୍ୟ ସେ ନାଚକୁ ପ୍ରିପେୟାର କରିଛନ୍ତି। ଚାଲନ୍ତୁ ଆମମାନେ ଦେଖିବା।
ମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ଆନନ୍ଦ ଧ୍ୱନି କରୁ। ଆଏ ଆସ ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଯିବା ନ ଗଲେ ବି ସେମାନେ ଖରାପ ଭାବିବେ ବୋଲିକି ମାଗିଲେ ମୁଁ ଗଲି। ତ ଯେତେବେଳେ ଗୋଟେ ବାକ୍ୟ ଶୁଣି ଶୁଣି ଗଲି, ସେଠି ପାଷ୍ଟର ପାର୍ଥ ସେଠି ଯୋହନ 8 ପର୍ବ ସେଠି ବ୍ୟଭିଚାରିଣୀ ସ୍ତ୍ରୀ ବିଷୟ ସେଠି ମାନେ ପ୍ରଚାର କଲେ। ତ ପ୍ରାୟ ସେ ବାକ୍ୟ ପ୍ରଚାର କଲେ। ତ ମୁଁ ଭାବିଲି ଏ ବ୍ୟଭିଚାରିଣୀ ବିଷୟ କାହିଁକି ବାରମ୍ବାର ପ୍ରଚାର କରୁଛନ୍ତି ବୋଲି ମୁଁ ସେଠି ମାନେ ଭାବିଲି। କିନ୍ତୁ ଯେତେବେଳେ ମୁଁ ଗଭୀର ଭାବରେ ଶୁଣିଲି, ସେଠି ମାନେ ସେ ବ୍ୟଭିଚାରିଣୀ ସ୍ତ୍ରୀ ହେଉଛି ମୁଁ, ମାନେ ଏ ଜଗତର ସମସ୍ତଙ୍କୁ ବୁଝାଉଛି ବୋଲି ମୁଁ ସେଠି ପାଇଲି। ତାପରେ ସେଠି ଯୀଶୁ ଖ୍ରୀଷ୍ଟ ଯେ ମାନେ କିପରି ଆମର ପାପ ପାଇଁ ସେଠି ମାନେ ମରିଗଲେ ଆଉ ଆମକୁ ଧାର୍ମିକ ଗଣନା ସ୍ଥାପିତ ହେଲେ, ସେ ବାକ୍ୟ ଗୁଡ଼ାକ ଶୁଣିଲି। ତ ଯେତେବେଳେ ମୁଁ ହିନ୍ଦୁ ଘର ଥିଲି, ସେଠି ମୁଁ ସେଠି ପୂଜାରୀମାନଙ୍କୁ ବି ପଚାରିଲି, ଆଉ ଆମେ କେମିତି ସ୍ୱର୍ଗକୁ ଯିବା, ଆମେ କେମିତି ପାପରୁ ମୁକ୍ତ ହେଇପାରିବା? ତ ସେ ପୁରୋହିତ କହିଲେ, ନାଇଁ, ଆମେ ଲୋକ ଭଲ ସେବା କରିବା, ମାନେ ସ୍ୱଚ୍ଛ ମନରେ ପବିତ୍ର ହୃଦୟରେ ସେବା କରିବା ଆଉ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର, ଏମିତି ସବୁ କହିଲେ। ତ ମୁଁ ଯଦି ବା ମୁଁ ସେଠି ବୁଢ଼ା ବୁଢ଼ୀମାନଙ୍କୁ ଯାହାକୁ ବି ଯଦି ସାହାଯ୍ୟ କରୁଥାଏ, ସେଠି ମୋର ମନରେ କେବେ ବି ମାନେ ସାହାଯ୍ୟ କରିବାର ହୃଦୟ ନଥାଏ। କିନ୍ତୁ ମାନେ ଦେଖାଣିଆ ଭଳିଆ, ଓ ସେମିତି କଲେ ତ ସ୍ୱର୍ଗକୁ ଯିବା, ପବିତ୍ର କହୁଛନ୍ତି, ମାନେ ପଇସା ବି ଯଦି ଦେବାକୁ ଇଚ୍ଛା ନଥିଲେ ବି ସେଠି ଦେବାକୁ ବାଧ୍ୟ ହେଉଥିଲି। କିନ୍ତୁ ଯେତେବେଳେ ମୁଁ ବାକ୍ୟ ଶୁଣିଲି, ଗୋଟେ ଲୋକର କ୍ରିୟାକର୍ମ ଦ୍ୱାରା କେବେ ବି ଗୋଟେ ଲୋକ ସ୍ୱର୍ଗକୁ ଯାଇପାରିବନି, କେବେ ବି ସେ ଧାର୍ମିକ ହେଇପାରିବନି ବୋଲି ମୁଁ ବାକ୍ୟରେ ଶୁଣିଲି। ତ ସେଠି ପାଷ୍ଟର ପାର୍କ ବି ପ୍ରାୟ ପ୍ରଚାର କଲେ। ସେଠି ରୋମୀୟ 3:23 ଆଉ 24, ତାରିର 25, ସେଇ ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହେଲେ ମୁଁ ଭାବିଲି, ଯୀଶୁ ଖ୍ରୀଷ୍ଟ ମୋ ପାପ ପାଇଁ ନିଜର ଦେହକୁ ସେଠି କ୍ଷତ ବିକ୍ଷତ କ୍ରୁଶରେ ନିଜର ରକ୍ତ ଢାଳିକି ସେଠି ମୋ ପାପ ନିମନ୍ତେ ସେଠି କ୍ରୁଶରେ ଢାଳିକି ମୋ ପାପକୁ ସେଠି ଧୌତ କଲେ ଆଉ ମରିଲେ, ଆଉ ଉଠିଲା ପରେ ମୋତେ ଧାର୍ମିକ ବୋଲି ଗଣନା କଲେ ବୋଲିକି ଯେତେବେଳେ ମୁଁ ସେ ବାକ୍ୟ ଶୁଣିଲି।
ଜଣେ ପାଷ୍ଟର ଆସିଥିଲେ। ସେ ଆକ୍ଚୁଆଲି ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। ତ ଯେତେବେଳେ ସେ ତାଙ୍କଠାରୁ ମଧ୍ୟ ମୁଁ ଶୁଣିଲି, ତ ପ୍ରଥମେ ପ୍ରଥମେ ମୋତେ ବେଶୀ ଟିକେ ଅଲଗା ଅଲଗା ଲାଗିଲା, କ'ଣ ଏମିତି କହୁଛନ୍ତି, ମୁଁ କେବେ ଶୁଣିନି ଏ ପ୍ରକାର ବୋଲି। କିନ୍ତୁ ଯେତେବେଳେ କ୍ରମାଗତ ଭାବରେ ମୁଁ ଶୁଣିଲି, ବାଇବଲର ଗୋଟେ ଗୋଟେ ବାକ୍ୟକୁ ଦେଖିକି ଯେତେବେଳେ ସେ ପ୍ରଚାର କରୁଥିଲେ, ତ ସମସ୍ତ ବାକ୍ୟ ମୋ ହୃଦୟ ସହିତ ମ୍ୟାଚିଂ ହେଲା। ତ ସେଇ ସମୟରେ ମୁଁ ନିଜ ହୃଦୟକୁ ଦେଖିପାରିଲି। ଆଉ ତାପରେ କ୍ରମାଗତ ଭାବରେ ଯେତେବେଳେ ମୁଁ ସୁସମାଚାରକୁ ମଧ୍ୟ ଶୁଣିଲି, ତ ସେ ସମୟରେ ମୋ ହୃଦୟରେ ମଧ୍ୟ ବେଶୀ ଖୁସି ଲାଗିଲା। ଏବ୍ରୀ 10ର 17 ପଦକୁ ମଧ୍ୟ ମୁଁ ଯେତେବେଳେ ଶୁଣିଲି, ଯୀଶୁଖ୍ରୀଷ୍ଟ କେମିତି ବଳି ହେଇଛନ୍ତି ଆଉ ଯୀଶୁଖ୍ରୀଷ୍ଟ ବଳି ହେବା ଦ୍ୱାରା କେମିତି ମୋ ପାପ କ୍ଷମା ହେଇଛି, ସେ ବିଷୟକୁ ଯେତେବେଳେ ଶୁଣିଲି, ଆଉ ସେମାନଙ୍କ ପାପ ସେମାନଙ୍କ ଅପରାଧ ଆମେ ଆଉ ସ୍ମରଣ କରିବା ନାହିଁ, ସେ ବିଷୟକୁ ମୁଁ ଯେତେବେଳେ ଶୁଣିଲି, ତ ମୋ ହୃଦୟରେ ମୁଁ ବେଶୀ ଖୁସି ହେଇଗଲା, କାହିଁକି ମୋ ପରମେଶ୍ୱର ମୋର ପାପ ଅପରାଧକୁ ମନେ ପକାଉନାହାନ୍ତି, ତାହେଲେ ମୁଁ ସ୍ୱର୍ଗକୁ ଯାଇପାରିବି। ତ ସେଥିପାଇଁ ସେଇଦିନ ଠାରୁ ଯେତେବେଳେ ମୁଁ ଆଜି ପର୍ଯ୍ୟନ୍ତ ଦେଖୁଛି, ତ ପରମେଶ୍ୱର ସେଇଠି ମୋତେ କଢ଼େଇକି ନେଉଛନ୍ତି। ଯଦି ବି ମୁଁ କୌଣସି ବିଷୟ କରିବା ପାଇଁ ଚେଷ୍ଟା କରୁନି, କିନ୍ତୁ ଈଶ୍ୱର ତାଙ୍କ ହୃଦୟକୁ ଦେଇକି କଢ଼େଇକି ନେଉଛନ୍ତି। ଈଶ୍ୱର ତାଙ୍କ ହୃଦୟ ଅନୁସାରେ ବଞ୍ଚିବା ପାଇଁ ବନଉଛନ୍ତି। ଯେମିତିକି ଅନୁଗ୍ରହରେ ଆମେ ପରିତ୍ରାଣ ପାଇଛୁ, ଆତ୍ମିକ ଜୀବନ ମଧ୍ୟ ପ୍ରଭୁ ଅନୁଗ୍ରହରେ ବଞ୍ଚିବା ପାଇଁ ସେଠି ଅନୁଗ୍ରହରେ ହିଁ କଢ଼େଇକି ନେଉଛନ୍ତି। ପ୍ରତ୍ୟେକ ବିଷୟ ଈଶ୍ୱର ନିଜେ ହିଁ କରୁଛନ୍ତି। ତ ସେଥିପାଇଁ ସତରେ ପରମେଶ୍ୱର ଆମକୁ ବହୁତ ବଡ଼ ଅନୁଗ୍ରହକୁ ଦେଇଛନ୍ତି, ସୁସମାଚାରକୁ ଦେଇଛନ୍ତି। ତ ସେଇ ସୁସମାଚାର ପାଇଁ ବୋଲି, ସେ ଯୀଶୁଖ୍ରୀଷ୍ଟଙ୍କ ପାଇଁ ବୋଲି ଆଜି ଆମେ ପ୍ରକୃତରେ ଆଶାକୁ ପାଇପାରୁଛୁ। ତ ସେଥିପାଇଁ ଏବେ ଖ୍ରୀଷ୍ଟମାସକୁ ମଧ୍ୟ ସେଲିବ୍ରେସନ କରୁଛନ୍ତି ଅନେକ ଲୋକ, କିନ୍ତୁ ପ୍ରକୃତ ଖ୍ରୀଷ୍ଟମାସ କ'ଣ? ଆମ ହୃଦୟରେ ଯେତେବେଳେ ଯୀଶୁ ଜନ୍ମଗ୍ରହଣ କରୁଛନ୍ତି, ସେଇଟା ହେଉଛି ପ୍ରକୃତ।
ଆମେ ନାଚି ନାଚି ଯିବା, ଆମେ ଗାଇ ଗାଇ ଯିବା, ଆମେ ନାଚି ନାଚି ଯିବା। ବେଥଲିହିମର ଗୁହାଳ କୁଣ୍ଡରେ ସରଗ ଶିଶୁଟି ଦେଖ ଶୋଇଛି ରେ। ଏଇ ଦେହ ଏଇ ମନ ତାଙ୍କ ଚରଣେ ଅର୍ପିବା, ଆମେ ଗାଇ ଗାଇ ଯିବା, ଆମେ ନାଚି ନାଚି ଯିବା, ଆମେ ଗାଇ ଗାଇ ଯିବା, ଆମେ ନାଚି ନାଚି ଯିବା।
ଭୀମାକୁ ଫୋନ୍ କରନ୍ତୁ 10ଟା। ଭୀମା ଆଜ୍ଞାକୁ ଫୋନ୍ କରନ୍ତୁ। ଫୋନ୍ କରନ୍ତୁ ତାଙ୍କୁ କ୍ୟାମେରା।
ବେଥଲିହିମର ଗୁହାଳ କୁଣ୍ଡରେ ସରଗ।
Merry Christmas.